ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସିଂହ ଶୃଗାଳ ଶିଶୁ କଥା ଏହି ବିଷୟଟିର ସମ୍ପୂର୍ଣ୍ଣ ଓଡ଼ିଆ ଅନୁବାଦ ଜାଣିବା। ପୁରା ସମ୍ପୂର୍ଣ୍ଣ ଗଳ୍ପଟି ଆମେ ଜାଣିବା। ତାହେଲେ ଚାଲ। କୌଣସି ଏକ ଅରଣ୍ୟରେ ସିଂହ ଓ ସିଂହୀ ବାସ କରୁଥିଲେ। ଥରେ ସିଂହୀ ଦୁଇଟି ପୁତ୍ର ଜନ୍ମ କଲା। ସିଂହ ମଧ୍ୟ ପ୍ରତ୍ୟେକ ଦିନ ମୃଗମାନଙ୍କୁ ମାରି ସିଂହୀକୁ ଦିଏ। ଅନ୍ୟ ଏକ ଦିନ ସେ କିଛି ହେଲେ ପାଇଲା ନାହିଁ। ବଣରେ ବୁଲୁ ବୁଲୁ ସୂର୍ଯ୍ୟ ଅସ୍ତ ହୋଇଗଲେ। ଏହାପରେ ସେ ନିଜ ଘରକୁ ଆସୁଥିଲା ବେଳେ ବିଲୁଆ ଛୁଆଟିକୁ ପାଇଲା। ତାକୁ ଶିଶୁ ବୋଲି ମନେକରି ଯତ୍ନର ସହ ଦୁଇ ଦାନ୍ତ ମଧ୍ୟରେ ରଖି ଜୀବନ୍ତ ଅବସ୍ଥାରେ ସିଂହୀକୁ ଦେଲା। ତାପରେ ସିଂହୀ କହିଲା, "ଏ ସ୍ୱାମୀ, ତୁମେ ଆମ ପାଇଁ କିଛି ଖାଦ୍ୟ ଆଣିଛ?" ସିଂହ କହିଲା, "ପ୍ରିୟେ, ଆଜି ମୁଁ ଏଇ ଶୃଗାଳ ଶିଶୁଟିକୁ ଛାଡ଼ିଦେଲେ ଆଉ କୌଣସି ପ୍ରାଣୀ ପାଇଲି ନାହିଁ। ଶିଶୁ ବୋଲି ମନେକରି ଏହାକୁ ମାରିଲି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଖାଇ ପଥି କର। ସକାଳେ ଆଉ କିଛି ସଂଗ୍ରହ କରିବି।" ସିଂହୀ କହିଲା, "ହେ ସ୍ୱାମୀ, ତୁମେ ଶିଶୁ ବୋଲି ଚିନ୍ତା କରି ଏହାକୁ ମାରିଲ ନାହିଁ। ତେବେ ମୁଁ କିପରି ନିଜର ପେଟ ପାଇଁ ଏହାକୁ ମାରିବି? କୁହାଯାଇଛି, ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ। ଯାହା କରୁଥିବା ଉଚିତ, ତାହା ମଧ୍ୟ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ସନାତନ ଧର୍ମର ମତ। ତେଣୁ ଏ ମୋର ତୃତୀୟ ପୁତ୍ର ହେବ।" ଏହା କହି ତାକୁ ମଧ୍ୟ ନିଜ ସ୍ତନ୍ୟର କ୍ଷୀର ଦ୍ୱାରା ଭଲ ଭାବରେ ବଢ଼ାଇଲା। ସେହି ତିନି ଜଣ ଶିଶୁ ପରସ୍ପର ଜାତି ଗୋତ୍ର ନ ଜାଣି ଏକତ୍ର ଚରାବୁଲା ଓ ଖିଆପିଆ କରି ପିଲାଦିନ ଅତିବାହିତ କଲେ। ଏହାପରେ ଥରେ ସେହି ବଣରେ ବଣୁଆ ହାତୀଟି ବୁଲି ବୁଲି ଆସିଲା। ତାକୁ ଦେଖି ଯେତେବେଳେ ସିଂହ ଶିଶୁ ଦୁଇ ଜଣ ତା ଆଡ଼କୁ ଅଗ୍ରସର ହେଲେ, ସେତେବେଳେ ବିଲୁଆ ଛୁଆଟି କହିଲା, "ଆରେ, ଏଇ ହାତୀ ତୁମର ବଂଶଗତ ଶତ୍ରୁ ଅଟେ। ତେଣୁ ତା ସମ୍ମୁଖକୁ ଯାଅ ନାହିଁ।" ଏଭଳି କହି ଘରକୁ ଦୌଡ଼ି ପଳାଇଲା। ସେ ଦୁହେଁ ମଧ୍ୟ ବଡ଼ ଭାଇର ପଛଘୁଞ୍ଚା ଦେଖି ନିରୁତ୍ସାହିତ ହୋଇପଡ଼ିଲେ। ଏହାପରେ ସେ ଦୁହେଁ ଘରେ ପହଞ୍ଚି ବାପା ମାଙ୍କ ଆଗରେ ହସି ହସି ବଡ଼ ଭାଇର କାର୍ଯ୍ୟକଳାପ, ଯେପରି ସେ ହାତୀକୁ ଦେଖି ଦୂରରୁ ପଳାଇଗଲା, ତାହା କହିଲେ। ସେହି ଶୃଗାଳ ଶିଶୁ ତାହା ଶୁଣି କ୍ରୋଧ ଜର୍ଜରିତ ହୋଇ ଓଠ ଥରାଇ ଆଖିକୁ ଲାଲ କରି ସେ ଦୁହିଁଙ୍କୁ ରୁକ୍ଷ ଭାଷାରେ ଗାଳିଦେଲା। ତାପରେ ସିଂହୀ ତାକୁ ନିଛାଟିଆ ଜାଗାକୁ ନେଇ ବୁଝାଇଲା। କହିଲା, "ହେ ପୁଅ, ଏଭଳି କେବେ କୁହ ନାହିଁ। ଏ ଦୁହେଁ ତୁମର ସାନ ଭାଇ।" ଏହାପରେ ସେ ଅତ୍ୟନ୍ତ କ୍ରୋଧ ଜର୍ଜରିତ ହୋଇ ସିଂହୀକୁ କହିଲା, "ଏ ଦୁହିଁଙ୍କ ଠାରୁ ମୁଁ କ'ଣ ବଳରେ, ରୂପରେ, ବିଦ୍ୟାରେ ବା ଚତୁରତାରେ ଊଣା ଯେ ମୋତେ ଏପରି ଉପହାସ କରୁଛନ୍ତି? ତେଣୁ ମୁଁ ନିଶ୍ଚୟ ଏ ଦୁହିଁଙ୍କୁ ମାରିଦେବି।" ଏହାପରେ ସିଂହୀ ଟିକେ ଅନ୍ତର୍ବିହସ୍ୟ ଭିତରୁଆ ହସି କହିଲା, "ରେ ପୁତ୍ର, ତୁ ବୀର, ବିଦ୍ୱାନ ଓ ସୁନ୍ଦର ଅଟୁ। କିନ୍ତୁ ତୁ ଯେଉଁ ବଂଶରେ ଜନ୍ମ ନେଇଛୁ, ସେଇ ବଂଶରେ କେହି ହାତୀ ମାରିପାରନ୍ତି ନାହିଁ। ତେଣୁ ଭଲ ଭାବରେ ଶୁଣ ରେ ପୁଅ, ତୁ ବିଲୁଆର ଛୁଆ। ଦୟାକରି ମୁଁ ତୋତେ ସ୍ତନ୍ୟ କ୍ଷୀର ଦେଇ ପୋଷିଥିଲି। ତେବେ ଯେ ପର୍ଯ୍ୟନ୍ତ ମୋର ଏଇ ପୁତ୍ର ଦୁହେଁ ତୋତେ ବିଲୁଆ ଛୁଆ ବୋଲି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ତୁ ଯାଇ ନିଜ ଜାତି ମଧ୍ୟରେ ମିଶିଯା। ନହେଲେ ନିଶ୍ଚିତ ଭାବରେ ଏ ଦୁଇ ଜଣ ତୋତେ ମାରିଦେବେ।
ଏହା ଶୁଣି ବିଲୁଆ ଛୁଆ ଭୟଭୀତ ହେଲା ଏବଂ ଧୀରେ ଧୀରେ ଅପସରି ଯାଇ ନିଜ ଜାତି ଭିତରେ ମିଶିଗଲା। ପିଲାମାନେ, ଗଳ୍ପଟି ଶୁଣିଲ। ଏହା ଥିଲା ଆମ ସଂସ୍କୃତ ମଞ୍ଜରୀ ଦଶମ ଶ୍ରେଣୀ ବହିର ଗଦ୍ୟ ବିଭାଗର ଗୋଟିଏ ଅଂଶ। ତେଣୁ ପିଲାମାନେ, ଯେତେ ଯାହା କଲେ ମଧ୍ୟ ଯିଏ ଯେଉଁ ସ୍ଥାନରେ ରହିବା କଥା ସେ ସେହି ସ୍ଥାନରେ ହିଁ ରହିବ। ବିଲୁଆ ଯଦିଓ ସିଂହଠାରୁ ସ୍ତନ୍ୟପାନ କରି ବଡ଼ ହେଲା, କିନ୍ତୁ ନିଜର ଜାତି ବା ନିଜର ବଂଶ ଚରିତ୍ର ଭୁଲି ପାରିଲା ନାହିଁ। ଶେଷରେ ପୁନର୍ବାର ନିଜ ଜାତି ମଧ୍ୟରେ ଆସି ମିଶି ରହିଲା। ତେଣୁ ଆମେ ଏଥିରୁ କ'ଣ ଶିଖିଲେ ଯେ ନିଶ୍ଚିତ ଭାବରେ କେହି କାହାର ଜାତି, ଗୋତ୍ର ପ୍ରଭୃତି ଭୁଲି ପାରନ୍ତି ନାହିଁ। ତାହେଲେ ଏଇ ବିଷୟଟି ଆମର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରର ଯେଉଁ ଆମର ପାଞ୍ଚଟି ତନ୍ତ୍ର ଅଛି, ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକଲୁକୀୟ ଆଉ ଲବ୍ଧ ପ୍ରାଣସ, ଏଇଥିର ଆମର କୋଉ ବିଷୟରୁ ଲବ୍ଧ ପ୍ରାଣସ ଯେଉଁ ଅଛି ସବୁ ବିଷୟ ଗୁଡ଼ିକ, ଏହାର ପଞ୍ଚମ କଥା, ବୁଝିଲା? ବିଷ୍ଣୁ ଶର୍ମାଙ୍କ ବିରଚିତ ଯୋଉ ପଞ୍ଚତନ୍ତ୍ରର ପଞ୍ଚମ କଥା ଲବ୍ଧ ପ୍ରାଣସରୁ ଅପରୀକ୍ଷିତ କାରକ ମଧ୍ୟ ଗୋଟିଏ ଅଛି ଏଥିରେ। ତାହେଲେ ଏଇ ଗୋଟିକ ଏଥିରୁ ଏଇ ପଞ୍ଚତନ୍ତ୍ରରୁ ଆସିଅଛି। ଶିଶୁ ସବୁବେଳେ ପାଳନର ଯୋଗ୍ୟ, ମାତ୍ର ମାରିବାର ଯୋଗ୍ୟ ନୁହେଁ। ଏହା ହିଁ ଆମେ ଏଇ କଥାଟିରୁ ଶିଖିଲେ ଏବଂ ଏଇ କଥାଟି ମଧ୍ୟ କ'ଣ ମନୋରଞ୍ଜନ ପାଇଁ କରାଯାଇଛି। ତାହେଲେ ଆଜି ପାଇଁ ପିଲାମାନେ ଏଇଠି ରହିଥିବା। ତୁମେମାନେ ଗଳ୍ପଟିକୁ ନିଶ୍ଚିତ ଭାବରେ ଶୁଣିବ ଏବଂ ତା ଭିତରୁ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ନିଜେ ନିଜେ କରିନେବ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ।